ମଝିକି ଯିବ, ମଝିକି ଯିବ।
ଆମର ଖପ୍ରାଖୋଲ ଡ୍ରାଇଭର ମହାସଂଘ ଏବଂ ଆମର ଭାନପୁର ଲମ୍ବୋଦର ବରିହା ଭାଇ ତାଙ୍କ ସ୍ୱର୍ଗବାସ ହେଇଗଲା। ଏ ସଂସାରରେ ଆମେ ଆସିଛୁ ଏକା ଆର୍ ଯିମୁ ଏକା, ଆମର ଆଗେ ପଛେ କେନେ ଯାନ୍। ଇଏ ଆମର ମାନବ ସଂସାର ଏମିତି ଅଛି, ଯେନ୍ତାକି ଆମେ ସମସ୍ତ ପ୍ରାଣୀ ଏକ ଏକ ମିଲନ ହେଇକରି ଆମେ ସଂସାରରେ ଆମେ ତ୍ୟାଗ କର୍ମା। ତେଣୁକରି ସେଠି ଆମର ପୁଣ୍ୟ ଅଛି। और ଏଇ ଆଧାରକେ ନେଇକରି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ତଥା ରାଜ୍ୟ ପଞ୍ଚୁପାଣ୍ଡବ ଯେଉଁ ପ୍ଲେଟଫର୍ମ ଆଣିଛନ୍, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସୁଖ ଦୁଃଖର ସାଥୀ। ତ ଆଜି ତାଙ୍କଠାନେ ଆମେ ତ ଦୁଃଖ ହେଇକରି ଆସିଛୁଁ, ତଥାପି ଆମେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କର୍ମୁ ଯେ ତାଙ୍କର ଆତ୍ମାକେ ସବୁବେଳେ ଶାନ୍ତି ରଖିବେ ଏବଂ ତାଙ୍କର ପରିବାରକୁ କେମିତି କରି ଭଗବାନ ସୁରୁଖୁରୁରେ ଆଗତକ ନେବେ, ସେଇ ଆଶା ନେଇକରି ଆମେ ଆଜି ପ୍ରାର୍ଥନା କରୁଛୁ ଭଗବାନ ମହାପ୍ରଭୁ ଠାରେ। ଆଉ ବେଶୀ ତ କିଛି କହୁନି। ସଂସାର ସମସ୍ତଙ୍କର ଯିବାର ଅଛି ଆର୍ ଆସିବାର ଅଛି, ଏଇଟା ଆମର ସଂସାରର ରୀତିନୀତି। ତ ଆମର ସମ୍ପାଦକ ବାବୁ କିଛି କହିବେ।
ଜୟ ଜଗନ୍ନାଥ। ବହୁତ ଦୁଃଖର ସହିତ ଆଜି କହିବାର୍କେ ପଡ଼ୁଛେ, ଆମର ଖପ୍ରାଖୋଲର ଭାନପୁର ପଞ୍ଚାୟତର ଆକ୍ଟିଭ ଭାଇଟେ ଆମକୁ ଆମର ଖପ୍ରାଖୋଲ ବ୍ଲକ ସାରା ଡ୍ରାଇଭର ଭାଇମାନଙ୍କୁ ଛାଡ଼ିକିରି ସ୍ୱର୍ଗବାସ କଲେ। ସେଥିଲାଗି ଆମକୁ ବହୁତ ଦୁଃଖ ଲାଗୁଛି। ଆଜି ତାଙ୍କର ଘରେ ଆମେ ଉପସ୍ଥିତ ଅଛୁ। ଆଉ ଯେନ୍ଟା ବି ଏଇଟା ଖପ୍ରାଖୋଲ ମହାସଂଘ ବ୍ଲକର ସମସ୍ତେ ଚାନ୍ଦା କରି କରି ତାଙ୍କର ଧର୍ମପତ୍ନୀକୁ 10,101 ଟଙ୍କା ଏଇଟା ବ୍ଲକ ସ୍ତରୀୟରୁ ସବୁ ଦିଆହେଉଛି। ଆସ। ଜୟ ଜଗନ୍ନାଥ।
ତ ଠିକ୍ ଅଛେ, ଆଜି ତ ଆମର ଭାଇ ନେଇନା ବି, ଫିର୍ ବି ଆମର ସାଙ୍ଗରେ ଅଛନ୍ ଆଉ ସମସ୍ତେ ବି ଆମର ସାଙ୍ଗେ ଥିବ। ଆରୁ ଯାହା ବି ଅଛେ, ଆମେ ପରିବାରକେ, ମା ବାପାକେ, ଏକଦମ ଭାଇ ମନକେ ବି ଆମେ ସମର୍ପିତ କରୁଛୁ, ତାକେ ଛୁଆ ପିଲା ମନକେ ବି ସମର୍ପିତ କରୁଛୁ। କିନ୍ତୁ କୌଣସି ଅସୁବିଧା ସୁବିଧା ଯାଣା ବି ଅସୁବିଧା ସୁବିଧା, ଆମର ଫକୀର ଭାଇ ଅଛନ୍, ଆମର ଆଲୋକ ଭାଇ ଅଛନ୍, ଧଣ୍ଡାମୁଣ୍ଡାର ଆମର ଭାଇ ଅଛନ୍।
ଜଣାବ।
ଆମେ ତ ଟିକେ ଲାଠୁରେ ରହୁଛୁ, ତଥାପି ଆମର ନେବେ ସବୁବେଳେ ଯୋଗାଯୋଗ ଅଛି। ଧନୁଦା ଅଛନ୍।
ଗାଁ ପାଖରେ ଅଛନ୍।
ହେଲା, ସେଇଟା ପରେ କର୍ମା। ଆଉ କାଣା କହମୁ?